ରାସ୍ତା ନଥିବାରୁ ପ୍ରସୂତି ମହିଳାଙ୍କୁ ପାଖାପାଖି 3 କିଲୋମିଟର ଖଟିଆରେ ବୋହିଲେ 108 ଆମ୍ବୁଲାନ୍ସ କର୍ମଚାରୀ। ଏମିତି ଅଭାବନୀୟ ଘଟଣା ଘଟିଛି ନାକଟି ଦେଉଳ ବ୍ଲକ କିସିଣ୍ଡା ପଞ୍ଚାୟତ ଅନ୍ତର୍ଗତ କାଙ୍କଦର ଗ୍ରାମର ଲଣ୍ଡାକୋଟ ସାହିରେ। ଘଟଣା ଅନୁସାରେ ସୋମବାର ଭୋର 5ଟା 45 ମିନିଟ୍ ସମୟରେ କାଙ୍କଦର ଗ୍ରାମର ସୁଜିତ ଲମାଗାଙ୍କର ସ୍ତ୍ରୀ ଗୀତା ଲମଗା ଗର୍ଭ ଯନ୍ତ୍ରଣା ହେବାରୁ ତାଙ୍କୁ ଡାକ୍ତରଖାନା ଆଣିବା ପାଇଁ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ତୁରନ୍ତ ତାଙ୍କ ପାଇଁ ଆମ୍ବୁଲାନ୍ସ ପଠାଯାଇଥିଲା। ହେଲେ ରାସ୍ତା ନଥିବାରୁ ତାଙ୍କ ଘରଠାରୁ 3 କିଲୋମିଟର ଦୂର କାଙ୍କଦରଠାରେ ଆମ୍ବୁଲାନ୍ସ ଅଟକି ଯାଇଥିଲା। ମୋବାଇଲ ନେଟୱାର୍କ ନଥିବାରୁ ସେଠାରେ କିଛି ସମୟ ଆମ୍ବୁଲାନ୍ସ କର୍ମଚାରୀମାନେ ସୁଜିତଙ୍କ ସହିତ ଯୋଗାଯୋଗ କରିବାରେ ସମସ୍ୟା ହୋଇଥିଲା। କାଙ୍କଦରର ଗ୍ରାମବାସୀ ସହାୟତାରେ ଆମ୍ବୁଲାନ୍ସ କର୍ମଚାରୀ ଲଣ୍ଡାକୋଟ ପହଞ୍ଚିବା ସହ ଏକ ଖଟିଆ ଯୋଗେ ଗର୍ଭବତୀ ମହିଳାଙ୍କୁ ଆମ୍ବୁଲାନ୍ସ ନିକଟକୁ ବୋହି ଆଣିଥିଲେ ଏବଂ ତାଙ୍କୁ ନିକଟସ୍ଥ ନାଉଟି ଦେଉଳ ଡାକ୍ତରଖାନାରେ ଆଣିବା ସମୟରେ ରାସ୍ତାରେ ଆମ୍ବୁଲାନ୍ସ ଭିତରେ ଶିଶୁ କନ୍ୟା ପ୍ରସବ କରିଥିଲେ। ପରେ ତାଙ୍କୁ ଆମ୍ବୁଲାନ୍ସ କର୍ମଚାରୀ ସ୍ୱାଗତ ସିଂ, ଶ୍ରବଣ ସାହୁ ଓ ଅନିଲ ପ୍ରଧାନ ନିକଟସ୍ଥ ନାକଟି ଦେଉଳ ଡାକ୍ତରଖାନାରେ ସକାଳ 8ଟା 45 ମିନିଟ୍ରେ ଭର୍ତ୍ତି କରିଥିଲେ। ଆମ୍ବୁଲାନ୍ସ କର୍ମଚାରୀଙ୍କ ଏଭଳି ସେବା ମନୋଭାବକୁ ଅଞ୍ଚଳବାସୀ ପ୍ରଶଂସା କରିବା ସହିତ ସବୁଦିନିଆ ରାସ୍ତା ନିର୍ମାଣ ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ଏଏନ୍ ଓଡ଼ିଶା।